ଇଆଡ଼େ କହିଥିଲା ମୋ ରାକୁ।
ତୁ ତ ରାନ୍ଧି ବାଢ଼ିକି ତ କାଇଁ ଗୋଟେ।
ଧାନ ବସାଇଲେ ଭାତ ବସେଇଛି, ଭାତ ପଖାଳ ଖାଇବୁ, ସଜ ପଖାଳ ଇଆଡ଼େ।
ଆମର ଭାତ ଶୋଇଲି।
ଭାତ ତାର ସଇନି, ସେ ରାନ୍ଧି ଗାଧେଇବାକୁ ନାହିଁ, ଭାତ ଆମର ବସିବାକୁ ନାହିଁ, ଗୁହାଳ ଗୋଟିବାକୁ ନାହିଁ।
ଧାନ ବୁହା ହଉଛି ତ।
ଆ ଆ।
ନେଇ ଆସିବା ଉପରେ ଦିଟା।
କ'ଣ ନାନା ନା?
ବୁଲିକି ଆଇଲଟି?
ନା।
ନା।
ଯାଇନି ଲୋ।
ଗଲା।
ସିଆଡ଼ୁ ମୁଁ କହିଲି ହଁ, ତମେ ତାହେଲେ ଆସ ସମସ୍ତେ। ସେ ଦି ଜଣ ଲିପା ଆଇଲେନି। କ'ଣ ନା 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 ଯାଇନି।
ଟିକେ କୋଣାର୍କ ଯିବି, ଦେଖିନି ବୋଲି ଆଉ କେତେ ଥର କହିଲି କେହି
ଆ।
ପୋଟଳ କୋଉଦିନ ଆସିବ, କୋଉଦିନ ଗୋଟେ ଯିବା।
ନା, ଆଉ ସେ ଆସିବ ନା କଣ? ସେ ତ ସେମିତି ପାଚି ପୁଚିକିରି ଯାଇଛି କାଲିଠୁ। କାଇଁ ତମେ କାଇଁ, ମୁଁ ଏଇଥିପାଇଁ ଏପଟକୁ ଆସେଇନି, ଖାଲି ବାଜୁରୁ ବାଜୁରୁ ବାଜୁରୁ। ମୋ ଶାଗ ଦବ ନା ଦବ ନା? ମୁଁ ଯାଉଛି ମାଉସୀ ଘରକୁ।
ଆରେ ତମେ ଓପାଡ଼ି ନଉନ।
ଆ ଆ।
ଗୁହାଳ ଗୋଟିଏ ଆଣି।
ଗିରି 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 ଆ ଆ ଏ ଆ।
ଯିବ ଘରେ କହିକି ଆସିବ।
ହଁ, ସେ ଗାଧେଇ ମାଧେଇକି ଆସିବେ ଆଉ। ଇଏ କ'ଣ ହଉଛି? ଦିଟା ଶାଗ ତୋଳିଦେଲୁ। ନା ନା, ମୋ ଦରକାର ନାହିଁ।
ଏଇ ହନେଇନ ପୋଟଳକୁ ଡାକ, ଯିବା କୋଣାର୍କ, ମୁଁ ଦେଖିନି କୋଣାର୍କ।
ନା ଲୋ ନା, ଆଉ ହେଇପାରିବନି ମତେ।
ଆଉ 2-4 ଦିନ।
ସୁଦା ନଥିଲା କେତେ ଫୁଲ ଫୁଟିଥାନ୍ତା। ସେ ସବୁ ଲଗିଆ ଲଗି କରନ୍ତି। ମୋତେ ଫୋନ୍ କରିକି ତିରୁପତିରେ ହିଁ ମୋତେ ବିଶ୍ୱଜିତର ଅନିଲ କ'ଣ କହନ୍ତି, ତମ ଗାଁରେ ଫୁଲ ଥିବ ଗେଣ୍ଡୁ ଫୁଲ, ମୋତେ ଦୁଇଟା ଦିଅ। ମୁଁ କହିଲି ମୁଁ ଆସିକି ବାହାରେ ସୁମି ଏଇଠି ପଶିଯା, ଦୁଇଟା ଧନିଆ ପତ୍ର ନେଇ ଆସେ। ଏଇଠି ହେଇଛି, ସେଇଠି ତାଙ୍କର ଯୋଡ଼େ ଗଛ ନେଇଗଲେ ହେଇଯିବ।
କ'ଣ ଚକଟିବ? କ'ଣ ଚକଟିବ?
ପଖାଳ ଖାଇବି, ପଖାଳ ଶାନ୍ତିରେ ଖାଇବି 2 ମାସରେ, 1.5 ମାସରେ। ଆଲୋ, କେଡ଼ିକି କେଡ଼ିକି ଗଛ ହେଇଛି, ଆ ପତର ବାହାରିବାକୁ ନାହିଁ। ଇଏ କହୁଛି ନେଇ ଆସେ। ଆଙ୍କର ହେଲେ ହେଇଛି ମୋଟା।
ମତେ ଦେଖି ଘେରି ଗଲେ।
ରସିଆ। ଆଲୋ, ଏଇଟା କି ଫୁଲ କହିଲୁ? ଏଇ ହେଉଛି ଯୋଉ ଆମେ ଯୋଉ ଘର ରହୁନଥିଲୁ, ସେ ଉନରରେ ଏଇ ଗଛ ଲଗେଇବା ହେଇଛି। ଇଏ ଗୋଟେ କ'ଣ ଗୋଟେ କି ଫୁଲ? ଆମକୁ ଗୋଟେ ଦେଇ ତ ଗଭର୍ଣ୍ଣର ଲୋକ, ଆମେ ଏକୁଟିଆ ଲଗେଇବୁନି କହିଲେନି।
ଭଲ ବାସ୍ନା ଆଇଲୋ।
ହଁ, ଆଉ ଗୋଦିରେ ଶାଗ ନେଇଗଲେ ରାତି ହେଲା ଦ୍ୱିପହରକୁ ଗଲେ ଦେଇ ନେଇ ଖାଇବି ନା ନାଇଁ? ମୋ ବୋଉ ରାଗିବ ଗଲେ। ପାପୁଲିରେ ମୋର ତୋ ନା ସାଥି ଦେଲା। ହୁଁ, ଛାଲି କୋଉଠୁ, ସାଲି କୋଉଠୁ ତ ଏଡ଼ିକି ଦୁଷ୍ଟ। କେତେଟା ବାଜେ? 5ଟା ବାଜିଲାଣି ପରା, ଟ୍ୟୁସନ୍ ଯାଉନା। ଏ ବି ସି ନ ବ ଜିଅ ସବୁ ଲେଖା ହେଇଯାଇଛି। ମାର୍କେଟରେ ଡାକିବାକୁ ଆସିବେ ଚିତା ପକେଇବାକୁ ତମ ଦି ଜଣଙ୍କୁ। ଗୋଟା। ବି କରେ। ହଉଛି କ୍ଷୀର କ୍ଷୀର। ଆରେ ଜୋରସେ ପବନ ହଉଛି, ଖରା ଫରା କିଛି ନାହିଁ, ପ୍ରବଳ ଶୀତ। ଝୁମୁରୁ ଝୁମୁରୁ। ଓ, ଆମ ଗାଁ ସାଇକେଲ। ଆମର ଗାଁ, ଆମ ଗାଁ, ଆମ ଗାଁ। ତା ଦେଖି ଦେଖି ନଉଛି। କିରେ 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 କିରେ। ଓ, ଏତେ ତ ଗୋଡ଼ ଛନ୍ଦି ହେଇଗଲି ମୋର। ରାତିରେ ଶୋଇବା କାନ୍ଧରେ ଚାଲୁନ୍ତି ପୁଣି। ହଁ ଯେ, ଫାଷ୍ଟ ଯେଉଁଦିନ ମାର୍କେଟ ଗଲୁ, ତା ଗଲୁ ଶାଢ଼ୀ ଆଣିବାକୁ, ଯେମିତି ଦେଖିଲୁ ଆମ କଥା ସେ ବୁଝିପାରୁନାହାନ୍ତି, କିଛି କରୁନାହାନ୍ତି। ସେଠୁ ଗୋଟେ ଦିନ ଗଲା, ତା ଆର ଦିନ ଯାଇଥିଲୁ, ଆମକୁ ଦେଖିକି ସିଏ ଖାଲି ମନକୁ ମନ ତାଙ୍କ ଭିତରେ କୁହା କୁହି ହେଇକି ହସିଲେ। ଆମ ଭାଷା ସେ ଜମା ବୁଝିପାରୁନାହାନ୍ତି, ଆମେ ବି ତାଙ୍କ କଥା ଯାହା ବୁଝି ଦଉଛୁ, ଭାଇ ଯାହା ବୁଝିପାରୁଛନ୍ତି, ଆମେ ଆଉ ବୁଝିପାରୁନୁ, ହେଲା କି। ସିଏ ନା ଆମେ ଯେମିତି ଯିବୁ ତାଙ୍କ ଦୋକାନକୁ, ସେ ଦୁଇଟା ସ୍ତ୍ରୀ ଲୋକ କ'ଣ।
ତୁ ଗୋରାଟେ, ତତେ ଏଇଟା ଭଲ ମାନିବନି।
ହଁ, ସେଇଥିପାଇଁକା ସେ ହେଉଛି କ'ଣ କହିଲ, ଆମେ ଯେମିତି ଆମେ ଯେଉଁ ଶାଢ଼ୀ ଖୋଜୁଥିଲୁ ସେ ଶାଢ଼ୀ ଆମେ କହିବା ଆମେ ଜାଣିନୁ, ସିଏ ବୁଝିପାରୁନାହାନ୍ତି ଆମ କଥା। ସେ କହିଲେ ଆମକୁ ଦେଖିବେ ମାନେ ଖାଲି ହସିବେ ସେ ତିନିଟା ମାଇପେ। ଆମ କଥା ସେ ବୁଝିପାରନ୍ତି, ତାଙ୍କୁ ଭଲ ଲାଗେ। ସେ ମୋତେ ଯାହା କହିବେ ମୁଁ ଖାଲି ତଳକୁ ଅନେଇ ଦେଇକି ମୁହଁକୁ ପୋତି ଦେବି। ଆଉ ମୁଁ ତ କହିପାରିବିନି, ମୁଁ କାହିଁକି ତମ ହାତରେ ବାଜି ବାଜିବି। ସେଠୁ ଯେତେ ଥର ଯିବୁ ସିଏ ନା ତାଙ୍କ ଭିତରେ ଖାଲି କୁହା କୁହି ହେଇକି ହସିଲେ ହସିଲେ ହସିଲେ। ସେଠୁ ଭାଇ କହିଲେ, ଭାଇ ସେଠୁ ତାଙ୍କ ଭାଷାରେ କହିଲେ, ତମେ ହସୁଛ କାହିଁକି? ଆମେ ପରା ଓଡ଼ିଶାରୁ ଆଇଛୁ, ଆମେ ସେଇଥିପାଇଁ ବୁଝିପାରୁନୁ କଥା ତମର। ସିଏ ସେଇଠୁ ଶାଢ଼ୀ ଦେଖେଇଲା। ମୁଁ ଯେଉଁ ଶାଢ଼ୀ ଦେଖେଇବି ସେ ସେଇ ଶାଢ଼ୀ ଗୋଟେ ଗୋଟେ କାଢ଼ିକି ଦେବେ। ମୁଁ ନହେଲେ ହାତରେ ଦେଖେଇବି ଏଇ ଗୋଟେ କାଢ଼, ସେ ଏଇ ଗୋଟେ କାଢ଼ିବେ। ଏମିତି ଦେଖେଇ ଦେଖେଇ ଶାଢ଼ୀ ଆଣିକି ଆଇଲୁ ବାଛି ବାଛିକି। ପ୍ରଥମ ଦିନ ଗଲାକୁ ଏତିକି ଉଞ୍ଚା ଗଦେଇ ଦେଲା। ଆମେ ତ ଶାଢ଼ୀ ଜାଣିନୁ, ସିଏ ତ କହି ଆମେ କହିପାରୁନୁ କି ସିଏ ଦେଖେଇ ପାରୁନାହାନ୍ତି। ଆଉ ସେ ଗଦେଇ ଦେଲା, ତା ତ ଖେରେଇ ଖେରେଇ ଗୋଟିଏ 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 ବାଛି ବାଛିକି ଆଇଲୁ।
ତୋର ପିତ କଲର।
ମେଘରେ ମେଘ ଭିଜା ଧାନ ବିଲ। କୁତିଆ କୁତିଆ କୁତିଆ। ହଁ, ବେଣ୍ଟ ହେଇନି ବେଣ୍ଟ।
ବେଣ୍ଟ ହେଇ ବେଣ୍ଟ ମଉଳି ଗଲି, ଆଉ ବେଣ୍ଟ ଅଛି କି?
ହଁ।
ଆଉ ବେଣ୍ଟ ନାହିଁ।
ଶୁଖିକି ଫାଟିଗଲେ। ଆଉ ମୁଁ ବୁଲି ପାରିବିନି, ଯାଉଛି ଗାଧେଇବି। ଆଉ ଗାଧେଇବିନି, ଆଉ ରାତିକି ଗାଧେଇବି।
ଏମିତି ଖାଇ ଯିବା।
ଆଉ ନା ନା।
ସାରା କାମ ତୁଟେଇ ଦେଲେ ଗଲା। ମୁଁ ଜଞ୍ଜାଳରୁ ମୁକ୍ତ ପାଇ ମତେ ଭାରି ବାଧା ଲାଗିଲାଣି।